ଗୋଟିଏ ବଜାରରେ ଥିବା ଚୁଡ଼ି ଦୋକାନରେ ଦୋକାନୀ ଜଣକ ଏକ ନୋଟିସ୍ ଝୁଲାଇଦେଲେ, ଯାହା ଉପରେ ଲେଖାଥିଲା, "ଏଠାରେ ଅତି ନିଆରା ଅଦୃଶ୍ୟ ଚୂଳ କ୍ଲିପ୍ ମିଳେ।" ଅନେକ ଲୋକ କୌତୂହଳ ପରିବେଶ ହୋଇ କ୍ଲିପ୍ କିଣିବାକୁ ଗଲେ। ଦୋକାନୀ ଜଣକ ବି ଗୋଟିଏ ଡବା ଖୋଲି ଦୁଇ ଆଙ୍ଗୁଳିରେ କିଛି ଧରିଥିବାର ଭଙ୍ଗୀ କରି ଅଦୃଶ୍ୟ କ୍ଲିପ୍ ଦେଖାଇଲେ ଏବଂ ଲୋକ ବି ତାହା କିଣିଲେ। ଲୋକମାନେ ତାକୁ ତ ବ୍ୟବହାର କରିପାରିଲେ ନାହିଁ, ଗୋଟିଏ ଗୋଟିଏ ଡବାରେ ରଖି ଅନ୍ୟମାନଙ୍କୁ ସେମିତି ଶୂନ୍ୟରେ ହାତ ଭଙ୍ଗୀ କରି ଦେଖାଇଲେ। ଦୋକାନରେ ମଝିରେ ମଝିରେ ଅଦୃଶ୍ୟ କ୍ଲିପ୍ ସରିଯାଉଥିଲା। ଦୋକାନୀ ଜଣକ ପୁଣି ବାହାରୁ ମଗାଇ ତାହା ବିକୁଥିଲେ ଏବଂ ତା'ର ବହୁତ ବିକ୍ରି ବି ହେଉଥିଲା। ଥରେ ଜଣେ ଗ୍ରାହକ ପଚାରିଲେ, "ମୋତେ ଅଦୃଶ୍ୟ କ୍ଲିପ୍‌ର କିଛି ପ୍ରମାଣ ତ ଦିଅନ୍ତୁ, କାରଣ ମୋତେ ଲାଗୁଛି ଅସଲରେ ମୁଁ ଶୂନ୍ୟ ଛଡ଼ା ଯେମିତି ଆଉ କିଛି କିଣୁନାହିଁ।" ଦୋକାନୀ ଜଣକ କହିଲେ, "ଏ ଜିନିଷ ହେଉଛି ସେଇଆ। ପ୍ରମାଣ ଖୋଜିଲେ ଆପଣ ପାଇବେ ନାହିଁ, କେବଳ ସଂଶୟରେ ରହିବେ। ଯେହେତୁ ଅଦୃଶ୍ୟ, ଏହାକୁ ଦେଖିବା ବା ଦେଖାଇ ହେବ ନାହିଁ। ତେଣୁ ଆପଣ କେବଳ ବିଶ୍ୱାସ ରଖି କିଣିବା ଉଚିତ। ସେଇ ବିଶ୍ୱାସ ହେତୁ ଏ କ୍ଲିପ୍ ବହୁତ ଭଲ ବ୍ୟବସାୟ କରୁଛି।" ଏହି ଗପ କହି ସେ ଲୋକଟି କହିଲେ, ପରମେଶ୍ୱରଙ୍କ ଉପଲବ୍ଧି ବା ଜ୍ଞାନ ହେଉଛି ଅଦୃଶ୍ୟ କ୍ଲିପ୍ ଭଳି କଥା। ତା'ର କାରବାର ଲାଗି କେବଳ ବିଶ୍ୱାସ ଲୋଡ଼ା, ଯାହାର ସୁଯୋଗ ନେଇ ବାକ୍‌ଚତୁର ଲୋକ ଗୁରୁରେ ପରିଣତ ହୋଇ ତାଙ୍କ ବେପାର କରିଚାଲିଛନ୍ତି।